ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ସାହିତ୍ୟ ପ୍ରେମୀ, ଭାଗବତ ପ୍ରେମୀ ମାନଙ୍କୁ ବେଦ ପୁରାଣ କଥା ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଆମେ ବିଗତ ବର୍ଷେ ହେଲା ବୃହତ ନୃସିଂହ ପୁରାଣର ଅନୁବାଦକୁ ଶୁଣି ଆସୁଥିଲେ ଓ ତାହାର ପରିସମାପ୍ତି ମଧ୍ୟ ଘଟିଛି। ପ୍ରଭୁଙ୍କର ଅଶେଷ କରୁଣାରୁ ଏହି ବିରାଟ ନୃସିଂହ ପୁରାଣ ସ୍ଥାପନା କରିବା ସମ୍ଭବ ହୋଇଛି। ବିଘ୍ନରାଜ ଗଣେଶ ଏବଂ ମାତା ବାଗଦେବୀଙ୍କର ଆଶୀର୍ବାଦ ମୋର ଏହି ସାରସ୍ୱତ ପଥରେ ଯାତ୍ରାକୁ ସହଜ ସୁଗମ କରିଛି, ଏଥିରେ ସନ୍ଦେହ ନାହିଁ। ଏହି ସ୍ତମ୍ଭରେ ସମସ୍ତ ପ୍ରକାରର ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁମାନେ ଥିଲେ। ଏଥିରେ ସମ୍ପୃକ୍ତ ସମସ୍ତ ଶ୍ରଦ୍ଧାଳୁମାନେ ଅଦୃଶ୍ୟ ରଜ୍ଜୁରେ ବନ୍ଧା ହୋଇଯାଇଥିଲେ। ଭାଗବତର ପ୍ରେମର ପ୍ରଶାନ୍ତ ବାରିଧିରେ ଉପସ୍ଥାପକଙ୍କ ସହିତ ମଧ୍ୟ ସ୍ନାନ କରିବାକୁ ଆଗ୍ରହର ସହ ଆଗେଇ ଆସୁଥିଲେ। ଏବେ କେମିତି ଗୋଟାଏ ଶୂନ୍ୟତାର ଅନୁଭବ। ହରିକଥା ଅମୃତମୟ ଅବସରରେ ଏକତ୍ରିତ ହୋଇଥିବା ବନ୍ଧୁବାନ୍ଧବୀମାନଙ୍କଠାରୁ ଦୂରେଇ ଯିବାର ଭୟରେ। କିନ୍ତୁ ବର୍ତ୍ତମାନ ହରିକଥାର ପୁନଃ ପ୍ରସାରଣ ସମସ୍ତଙ୍କୁ ଆଗଭଳି ପରିପୂର୍ଣ୍ଣ ଆନନ୍ଦ ଦେଇପାରିବ ନାହିଁ। କିନ୍ତୁ ଆଶ୍ୱାସନାର କଥା ଯେ ଏହା ଅବିକଳ ନକଲ ହେବ ନାହିଁ। ପୁରାତନ ଉପସ୍ଥାପନା ସହ ଆପଣମାନେ ନୂତନ ସଂଯୋଜନାର ସ୍ୱାଦ ମଧ୍ୟ ଉପଲବ୍ଧି କରିବେ। ଆସନ୍ତୁ ଆମେ ବିଭିନ୍ନ ପୁରାଣ ଉପରେ ଆଧାରିତ ଏହି ସାରସ୍ୱତ ସମ୍ମିଳନୀରେ ପୁନର୍ବାର ଏକତ୍ରିତ ହେବା। ଧନ୍ୟବାଦ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସରସ୍ୱତୀ ମହାମାୟେ ବିଦ୍ୟା କମଳ ଲୋଚନେ, ବିଦ୍ୟାରୂପେ ବିଶାଳାକ୍ଷୀ ବିଦ୍ୟାଦେହି ନମସ୍ତୁତେ। ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନପ୍ରଶାନ୍ତये। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ମଥଃ ଶ୍ରୀଜଗନ୍ନାଥ ମଦ୍ଗୁରୁ ଶ୍ରୀଜଗଦ୍ଗୁରୁଃ ମଦାତ୍ମା ଶ୍ରୀ ସର୍ବଭୂତାତ୍ମା ତସ୍ମୈ ଗୁରବେ ନମଃ। ସୃଷ୍ଟି ଆରମ୍ଭ ସମୟର କଥା। କ୍ଷୀରାର୍ଣ୍ଣବରେ ଭୁଜଙ୍ଗ ଶୟନରେ ନିଶ୍ଚିନ୍ତ ନିଦ୍ରାରେ ଶୟନ କରିଥିଲେ ବିଷ୍ଣୁ। ପଦ୍ମନାଭଙ୍କ ନାଭିରୁ ଏକ ପଦ୍ମପୁଷ୍ପ ଉପରେ ଉପବେଶନ କରିଥିବା ଅବସ୍ଥାରେ ଜନ୍ମ ନେଲେ ଚତୁର୍ମୁଖ ବ୍ରହ୍ମା। ବ୍ରହ୍ମା ପ୍ରଥମେ ଚିନ୍ତାରେ ପଡ଼ିଲେ ଯେ ତାଙ୍କର ସୃଷ୍ଟି ପଛରେ ଆଦିମାତା ମହାମାୟାଙ୍କର କି ଉଦ୍ଦେଶ୍ୟ ଅଛି। ଏତିକି ଜ୍ଞାନ ଥିଲା ଯେ ମହାବିଷ୍ଣୁ ଏବଂ ମହେଶ୍ୱରଙ୍କର ପରି ତାଙ୍କର କର୍ତ୍ତବ୍ୟ ଆଦିମାତାଙ୍କ ଆଦେଶରେ ହିଁ ନିରୂପିତ ହେବେ। ସେ ଧ୍ୟାନରେ ବସିଲେ। ମାତା ଦର୍ଶନ ଦେଇ ତାଙ୍କୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଲେ। ବ୍ରହ୍ମାଙ୍କର ମାନସ ପୁତ୍ର ଭାବେ ଜନ୍ମ ନେଲେ ସନକାଦି କୁମାର ଚତୁଷ୍ଟୟ। ସେମାନେ ସୃଷ୍ଟିର ପ୍ରକ୍ରିୟାରେ ଭାଗ ନେବାକୁ ନାସ୍ତି କରିଦେଲେ। ତତ୍ପରେ ଆତ୍ରି, ଅଙ୍ଗିରା, ବଶିଷ୍ଠ, ପୁଲହ, ପୌଲସ୍ତ୍ୟ, ମରୀଚି, ତ୍ରୁକ ସମସ୍ତେ ସମସ୍ତ ସପ୍ତମ ଜନ୍ମ ନେଲେ। ତତ୍ପରେ ଅତ୍ରି, ଅଙ୍ଗିରା, ବଶିଷ୍ଠ, ପୁଲହ, ପୌଲସ୍ତ୍ୟ, ମରୀଚି, ତ୍ରୁକ ସମସ୍ତେ ସପ୍ତ ଋଷି ଜନ୍ମ ନେଲେ। ପରେ ପରେ ଜନ୍ମ ନେଲେ ଦକ୍ଷ, ନାରଦ, ଅଷ୍ଟବସୁ, ସପ୍ତମନୁ, ଚିତ୍ରଗୁପ୍ତ, ବିଶ୍ୱକର୍ମା ଆଦି ଗୋଲୋକ, ବ୍ରହ୍ମଲୋକ, ସ୍ୱଲୋକ ସୃଷ୍ଟି ହେଲା। ମନୁଷ୍ୟମାନଙ୍କୁ ସୃଷ୍ଟି କରିବା ପୂର୍ବରୁ ବିଧାତା ମହାମାୟାଙ୍କର ସାହାଯ୍ୟ ଲୋଡ଼ିଲେ। ସେ ପ୍ରଶ୍ନ କଲେ, ମାତେ, ମନୁଷ୍ୟମାନେ ରହିବେ କେଉଁଠି? ଆଦିଶକ୍ତି ଯୋଗମାୟା ରହସ୍ୟ ବଦନରେ ଉତ୍ତର ଦେଲେ, ଅପେକ୍ଷା କର ପୁତ୍ର, ପ୍ରତ୍ୟେକ କାର୍ଯ୍ୟ ପାଇଁ ଉଚିତ ସମୟ ଆସିବ। ସେହି ସମୟକୁ ଅପେକ୍ଷା କରିବା ଉଚିତ। ସୃଷ୍ଟିକର୍ତ୍ତା ଭାବରେ ତୁମକୁ ଏହି ମୂଳମନ୍ତ୍ର ମନେ ରଖିବାକୁ ପଡ଼ିବ।
ଯେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ସମୟ ମଧ୍ୟ ପୂର୍ବରୁ ନିରୂପିତ ହୋଇ ରହିଛି। ବ୍ରହ୍ମା ମସ୍ତକ ନତ କଲେ, ମାତା ଅନ୍ତର୍ହିତ ହେଲେ। ହରେ ମୁରାରେ ମଧୁ କୈଷ୍ଟଭାରେ। ଏବେ ଆମେ ଅନନ୍ତ ଶୟନରେ ଯୋଗମାୟାଙ୍କର ପ୍ରଭାବରେ ନିଦ୍ରିତ ଶ୍ରୀବିଷ୍ଣୁ ନିକଟକୁ ଆସିବା। ବହୁକାଳ ଶାୟିତ ଅବସ୍ଥାରେ ରହିବାରୁ ତାଙ୍କ କର୍ଣ୍ଣରୁ ନିର୍ଗତ ମଳ ଦୁଇ ବୁନ୍ଦା ଖସିପଡ଼ିଲା। ମହାର୍ଣ୍ଣବରେ ସେଥିରୁ ଜନ୍ମ ନେଲେ ମଧୁ କୈଟଭ ନାମରେ ଦୁଇ ରାକ୍ଷସ। ଉଭୟ ଯୋଗମାୟାଙ୍କୁ ଆରାଧନା କରି ଇଚ୍ଛାମୃତ୍ୟୁ ବର ପ୍ରାପ୍ତି ହେଲେ। ଏହି ଅଦ୍ଭୁତ ଶକ୍ତି ଲାଭ କରି ଉଭୟ ସାରା ସାଗରରେ ନିଜର ପରାକ୍ରମ ଦେଖାଇବା ପାଇଁ ପ୍ରତିଦ୍ୱନ୍ଦ୍ୱୀ ଖୋଜି ବୁଲିଲେ। ପ୍ରଥମେ ସେମାନଙ୍କର ଦୃଷ୍ଟି ପଡ଼ିଲା ଚତୁରାନନ। ସେମାନେ ବ୍ରହ୍ମାଙ୍କୁ ଦେଖି ଯୁଦ୍ଧ ପାଇଁ ଆହ୍ୱାନ କଲେ। ବେଦାଧ୍ୟୟନ ଏବଂ ସୃଷ୍ଟି ସଂରଚନା କାର୍ଯ୍ୟରେ ରତ ବ୍ରହ୍ମାଙ୍କୁ ଯୁଦ୍ଧର କୌଶଳ ଜଣା ନଥିଲା। ସେ ଜାଣିପାରିଥିଲେ ଯେ ସ୍ଥିତି ଏବଂ ରକ୍ଷାର ଦାୟିତ୍ୱ ବିଷ୍ଣୁଙ୍କର। ସେ ବିଷ୍ଣୁଙ୍କର ଶରଣାପନ୍ନ ହେଲେ। କିନ୍ତୁ ପ୍ରଗାଢ଼ ନିଦ୍ରାରେ ଆବିର୍ଭୂତ ବିଷ୍ଣୁଙ୍କର କର୍ଣ୍ଣରେ ବିଧାତାଙ୍କର ପ୍ରାର୍ଥନା ପ୍ରବେଶ କଲା ନାହିଁ। ପୁନଶ୍ଚ ବ୍ରହ୍ମା ଯୋଗମାୟାଙ୍କ ଶରଣ ଗଲେ। ମାୟା ଅପସରିଗଲା। ବିଷ୍ଣୁ ନିଦ୍ରାରୁ ଉତ୍ଥିତ ହେଲେ। ବ୍ରହ୍ମାଙ୍କର ନିବେଦନ ଏବଂ ମଧୁ କୈଟଭଙ୍କର ଆହ୍ୱାନ କ୍ରମେ ସେ ଉଭୟଙ୍କ ସହ ଯୁଦ୍ଧ କଲେ। ବହୁକାଳ ବିତିଗଲା। ଉଭୟ ଦାନବଙ୍କୁ ହରାଇ ନ ପାରି ବିଷ୍ଣୁ ଆଦିମାତାଙ୍କର ସାହାଯ୍ୟ ଲୋଡ଼ିଲେ। ମାତା ଅଦୃଶ୍ୟରେ ରହି ତାଙ୍କୁ କିଛି ଉପାୟ ବତାଇଦେଲେ। ବିଷ୍ଣୁ ଯୁଦ୍ଧ ବନ୍ଦ କରି ତାଙ୍କୁ କହିଲେ, ଦେଖ, ମୁଁ ଏ ସୃଷ୍ଟିର ସର୍ବମୟ କର୍ତ୍ତା। ମୁଁ ତୁମ ଉପରେ ପ୍ରସନ୍ନ ହୋଇଛି, ତୁମେ ବର ମାଗ। କିନ୍ତୁ ଅସୁରଦ୍ୱୟ ଅହଙ୍କାରରେ ଉନ୍ମତ୍ତ ଥାନ୍ତି। ସେ ଦୁହେଁ କହିଲେ, ତୁମେ ଆମକୁ ବର ଦେବ କ'ଣ? ଆମେ କାହାର ଦୟାର ପ୍ରାର୍ଥନା କରୁନାହୁଁ। ଆମେ ଯାଚକ ନୁହେଁ। ଆମେ ବର ଦେବୁ, ତୁମେ ମାଗ। ବାସ୍, ସେତିକି ଲୋଡ଼ୁଥିଲେ। ବିଷ୍ଣୁ ନିଜର ଇପ୍ସିତ ବର ମାଗିନେଲେ। ରାକ୍ଷସ ଦୁହେଁ ନିଜର ତ୍ରୁଟି ହୃଦୟଙ୍ଗମ କରିବା ପୂର୍ବରୁ ବିଷ୍ଣୁଙ୍କୁ କହିସାରିଥିଲେ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ଆପଣଙ୍କ ହସ୍ତରେ ଆମର ମୃତ୍ୟୁ ହେଉ। ନିଜର ଜାନୁ ଉପରେ ଉଭୟଙ୍କୁ ଜଣ ଜଣ କରି ଚକ୍ରାଘାତରେ ବଧ କଲେ ନାରାୟଣ। ପ୍ରତ୍ୟେକ ରାକ୍ଷସକୁ ଛଅ ଖଣ୍ଡ କରି, ଅର୍ଥାତ ଉଭୟଙ୍କ ଶରୀରକୁ 12 ଖଣ୍ଡ କରି ସେ ସମୁଦ୍ରରେ ମେଲିଦେଲେ। ସୃଷ୍ଟି ହେଲା ଦ୍ୱାଦଶ ସ୍ତର ବିଶିଷ୍ଟ ଭୂଖଣ୍ଡ ଭୂଲୋକ। ବ୍ରହ୍ମାଙ୍କୁ ସ୍ଥଳରେ ପ୍ରାଣୀ ତଥା ମନୁଷ୍ୟ ସୃଷ୍ଟି କରି ସ୍ଥାପନା କରିବା ପାଇଁ ରାକ୍ଷସ ଦ୍ୱୟଙ୍କର ମେଦରୁ ମେଦିନୀ ଜନ୍ମ ନେଲେ। ବ୍ରହ୍ମାଙ୍କୁ ସ୍ଥଳଚର ପ୍ରାଣୀ ତଥା ମନୁଷ୍ୟ ସୃଷ୍ଟି କରି ସ୍ଥାପନା କରିବା ପାଇଁ ରାକ୍ଷସ ଦ୍ୱୟଙ୍କ ମେଦରୁ ମେଦିନୀ ଜନ୍ମ ନେଲା। ଶ୍ରୀବିଷ୍ଣୁ ପରିଚିତ ହେଲେ ମଧୁରିପୁ ମଧୁସୂଦନ ମଧୁକୈଟଭାରି ନାମରେ ଅଭିଶପ୍ତ ଦ୍ଵାରପାଳ। ସନକ, ସନାତନ, ସନନ୍ଦନ, ସନକ, ସନାତନ, ସନନ୍ଦନ ଏବଂ ସନତ୍କୁମାର ନାମରେ ବ୍ରହ୍ମାଙ୍କର ଚାରିଜଣ ମାନସପୁତ୍ର ବ୍ରହ୍ମଚାରୀ ହୋଇ ରହିବାକୁ ଇଚ୍ଛା ପୋଷଣ କରୁଥିଲେ। କେବଳ ସତ୍ତ୍ୱଗୁଣରୁ ଉତ୍ପନ୍ନ ଏହି ଚାରି ଋଷି କୁମାର ବାଳକ ଅବସ୍ଥାରେ ହିଁ ନିଷ୍ପାପ, ନିର୍ମୋହ, ନିରହଙ୍କାର ଏବଂ ନିର୍ବିକାର ହୋଇ ରହି ଭକ୍ତିମାର୍ଗରେ ଜୀବନ ଅତିବାହିତ କରିବାକୁ ଜୀବନର ଲକ୍ଷ୍ୟ ରୂପେ ବାଛିନେଲେ। ସେମାନେ ପିତାଙ୍କୁ ଅନୁରୋଧ କଲେ ଯେ ସେମାନଙ୍କ ଶରୀର ଆକୃତି 5 ବର୍ଷୀୟ ବାଳକ ପରି ହୋଇ ରହିଥାଉ। ବ୍ରହ୍ମା କହିଲେ, ତଥାସ୍ତୁ। ସେମାନେ ବେଦ ଉପନିଷଦ ଆଦି ଅଧ୍ୟୟନ କରି ସାଧାରଣ ସିଦ୍ଧିପ୍ରାପ୍ତ ହେଲେ ମଧ୍ୟ ସେମାନଙ୍କର ଆକୃତିରେ କୌଣସି ବୃଦ୍ଧି ହେଉନଥାଏ। ସେମାନେ କୌଣସି ବସ୍ତ୍ର ପରିଧାନ କରୁନଥାନ୍ତି, କିନ୍ତୁ ସ୍ୱର୍ଗଲୋକରେ ସମସ୍ତେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଥାନ୍ତି। ସନକାଦି ଚାରି କୁମାର ଯେଉଁଆଡ଼େ ଯାଆନ୍ତି, ସାଥୀ ହୋଇ ଯାଉଥାନ୍ତି। ଥରେ ସେମାନେ ବୈକୁଣ୍ଠକୁ ଗଲେ। ବୈକୁଣ୍ଠରେ ସପ୍ତସ୍ତରୀୟ ସୁରକ୍ଷା ବଳୟ ଥାଏ। ପ୍ରାୟତଃ ବଳୟରେ ପ୍ରବେଶ ଦ୍ୱାର ଥାଏ। ସେମାନେ ବିନା ବାଧାରେ ଛଅଟି ବଳୟ ଅତିକ୍ରମ କରିଗଲେ, କିନ୍ତୁ ସପ୍ତମ ବଳୟର ଦ୍ୱାଦଶରେ ଦ୍ୱାରପାଳ ଥିଲେ ଜୟ ବିଜୟ।
ଏହି ଦିଗମ୍ବର ବାଳକମାନଙ୍କୁ ନିର୍ବୋଧ ବାଳକ ମନେ କରି ତାଚ୍ଛଲ୍ୟ କଲେ ଓ ଭୟ ଦେଖାଇ ତଡ଼ିବାକୁ ଚେଷ୍ଟା କଲେ। ଶ୍ରୀବିଷ୍ଣୁଙ୍କର ଏହା ବିଶ୍ରାମ ସମୟ ଏବଂ ଏବେ ତାଙ୍କ ଦର୍ଶନ ମିଳିବ ନାହିଁ ବୋଲି ସ୍ପଷ୍ଟ ନାସ୍ତି କରିଦେଲେ। ସନକାଦି କୁମାର ଚତୁଷ୍ଟୟଙ୍କୁ ଏ ଅପମାନ ବହୁତ ବାଧିଲା। ସେମାନେ ଜୟ ବିଜୟଙ୍କୁ ଅଭିଶାପ ଦେଲେ, ତୁମର ବ୍ୟବହାର ପବିତ୍ର ବୈକୁଣ୍ଠ ଧାମର ମର୍ଯ୍ୟାଦା ନଷ୍ଟ କରିଛି। ତୁମେ ଶ୍ରୀବିଷ୍ଣୁଙ୍କ ପାର୍ଷଦ ହେବାର ଯୋଗ୍ୟତା ହରାଇଛ। ଅମରପୁରୀରେ ତୁମ ପାଇଁ ସ୍ଥାନ ନାହିଁ। ଯାଅ, ମର୍ତ୍ତ୍ୟରେ ଜନ୍ମ ହୁଅ। ଦ୍ୱାରଦେଶରେ ସେମାନଙ୍କର ବେଦଧ୍ୱନି ଶ୍ରବଣରେ ଆକୃଷ୍ଟ ହୋଇ ନାରାୟଣ ବାହାରକୁ ଆସିଲେ। ଚାରି କୁମାରକୁ ସମ୍ମାନ ଦେଇ ଭିତରକୁ ନେଲେ। ଜୟ ବିଜୟ ନିଜର ଅଜ୍ଞାନତା ଜନିତ ଦୁର୍ବ୍ୟବହାର ପାଇଁ ଚାରି କୁମାରଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ସେମାନଙ୍କର ଦଣ୍ଡ କିଛି କୋହଳ ହେବାକୁ ଅନୁରୋଧ କଲେ। ନାରାୟଣ ମଧ୍ୟ ଜୟ ବିଜୟଙ୍କ ଗୁହାରି ଶୁଣିଲେ। କିନ୍ତୁ ଅଭିଶାପ ଟାଳିବା ସମ୍ଭବ ନଥିଲା। ସେ ଉଭୟଙ୍କୁ ଦୁଇଟି ବିକଳ୍ପ ଦେଲେ। ହୁଏତ ତିନି ଜନ୍ମ ବିଷ୍ଣୁଙ୍କର ଶତ୍ରୁ ହୋଇ ଜନ୍ମ ହେବ, ନଚେତ ସାତଥର ବିଷ୍ଣୁଭକ୍ତ ହୋଇ ଜନ୍ମ ହେବ। ଶୀଘ୍ରାତିଶୀଘ୍ର ବୈକୁଣ୍ଠକୁ ଫେରିବା ଆଶାରେ ଉଭୟ ପ୍ରଭୁଙ୍କର ଶତ୍ରୁ ହୋଇ ଜନ୍ମ ହେବା ଇଚ୍ଛା ପ୍ରକାଶ କଲେ। ତତ୍କ୍ଷଣାତ୍ ସେମାନଙ୍କୁ ଦ୍ୱାରପାଳ ପଦରୁ ବହିଷ୍କୃତ କରାଗଲା। ମହାବିଷ୍ଣୁଙ୍କର ଚରଣରେ ଉଭୟ ଦ୍ୱାରପାଳଙ୍କର ଶେଷ ଅନୁରୋଧ ଥିଲା, ତିନୋଟି ଯାକ ଜନ୍ମରେ ଯେମିତି ସେମାନେ ସ୍ୱୟଂ ପ୍ରଭୁଙ୍କ ହସ୍ତରେ ମୃତ୍ୟୁବରଣ କରନ୍ତି। ନିଜର ପ୍ରିୟ ଦ୍ୱାରପାଳଙ୍କର ଏ ପ୍ରାର୍ଥନା ଶ୍ରୀହରି ସ୍ୱୀକାର କଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏହି ବେଦ ପୁରାଣ କଥା ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇଥିବା ବୃହତ ନୃସିଂହ ପୁରାଣକୁ ଯଦି ଆପଣ ଶୁଣିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ତାହା ଶୁଣି ନିଅନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।